ହାତୀର ମୃତ୍ୟୁ ପାଇଁ ଝୁରୁଛି ଗାଁ। ପ୍ରସବ ଯନ୍ତ୍ରଣା ସହି ନପାରି ମା ହାତୀର ମୃତ୍ୟୁ ପରେ ସ୍ତବ୍ଧ ହୋଇଯାଇଛି ସାରା ଅଞ୍ଚଳ। ହାତୀକୁ ମୃତ ଅବସ୍ଥାରେ ଦେଖି ଆଖିର ଲୁହକୁ ପଣତରେ ପୋଛୁଛି ଗୋଟେ ମା। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କୁଳଡିଆ ଅଭୟାରଣ୍ୟ ଅଧୀନ କଦମଶୂଳ ଗାଁ ପାହାଡ଼ ପାଦଦେଶରେ। ଗର୍ଭ ଯନ୍ତ୍ରଣା ସହି ନପାରି ମାଇ ହାତୀଟି କଷ୍ଟ ପାଇଲା ପରେ ଶେଷରେ ଆଖି ବୁଜିଛି। ହେଲେ ଗାଁ ଲୋକଙ୍କ ମନ ଭିତରେ ରହିଯାଇଛି ହାତୀ। ଲକ୍ଷ୍ମୀଙ୍କର ପ୍ରତୀକ ହେଉଛି ହାତୀ। ସେଥିପାଇଁ ହାତୀକୁ ମୁଣ୍ଡିଆ ମାରି ଶେଷ ଦର୍ଶନ କରିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ କି ହାତୀ ଯେତେବେଳେ ପାହାଡ଼ ପାଦଦେଶରୁ ଓହ୍ଲାଇ ଗାଁ ମୁହାଁ ହୁଏ, ସେତେବେଳେ ଲୋକମାନେ ଭୟରେ ଘରୁ ବାହାରନ୍ତି ନାହିଁ। ହେଲେ ଆଜି ହାତୀ ମୃତ୍ୟୁର ଖବର ପାଇ ଗାଁ ହୋଇଛି ଜନଶୂନ୍ୟ। ଗାଁ ଲୋକେ ହାତୀକୁ ଦେଖିବାକୁ ପିଲାଠୁ ବୁଢ଼ା ସମସ୍ତେ ଜଙ୍ଗଲରେ। କିଏ ପିଲାକୁ କାଖେଇ ଧରିଛି ତ ପୁଣି କିଏ ଛିଡ଼ା ହୋଇ କଇଁ କଇଁ କାନ୍ଦୁଛି। ତେବେ ହାତୀ ଯେ ଏମାନଙ୍କର ସାଥୀ, ତାହା ପ୍ରମାଣ କରିଦେଇଛନ୍ତି ପାହାଡ଼ ପାଦଦେଶରେ ଥିବା ଗାଁ ଲୋକେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।